ବୁଝିବିନି, ମରିଯିବି।
ହଁ ନା, ଖାଲି ଆଉ କିଛି କିଛି ହେବନି। ସରିଗଲା, ସରିଗଲା, ସରିଗଲା। ସେ ନିଶ ଡାଇନା, ହାତ ଦେ, ଡାଇନା, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ ଡାଇନା। ଓ ହଁ, ନା, ଏବେ ହାତ ତୁ ମତେ ବଢ଼େଇନି। ଡାଇନା, ଡାଇନା, କହ ଭୋ, କହ ଭୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଗେଲୁ ମାନେ ଦିଦିଙ୍କର କ'ଣ ଅବସ୍ଥା ହେଇଛି। ସେ ବର୍ତ୍ତମାନ ଖାଲି କାନ୍ଦୁଛନ୍ତି, କାନ୍ଦି କାନ୍ଦି ମୁହଁ ଶୁଖିଗଲାଣି ଆଉ ଅବସ୍ଥା ତ ପୁରା 12 ବାଜି ଯାଇଛି। ତାଙ୍କ ଦେହ ଭଲ ନାହିଁ। ଆପଣମାନଙ୍କୁ ଗୋଟେ ମଜାଦାର ଜିନିଷ ଦେଖାଉଛି, ଆପଣମାନଙ୍କୁ ଦେଖନ୍ତୁ। ମୁଁ ଏଇଠି ବସିକି ରୋଷେଇ କରୁଥିଲି, ବାବୁ ଆସିକି ମୋ ପାଖରେ ଏଇଠି ଲେଖିବ ବୋଲି ଧରିକି ଗୋଟେ କପି ଆଉ ପେନ୍ ଧରିକି ଆସିକି ବସିଥିଲା। ଦେଖନ୍ତୁ କେମିତି ଶୋଇ ପଡ଼ିଛି, ପେନ୍ କେମିତି ଧରିଛି, ନେଲ୍ ପଲିସ୍ କେମିତି ଲଗେଇ ହେଇଛି ଦେଖନ୍ତୁ। ଆଉ କପିଟାକୁ ମୁଣ୍ଡ ତଳେ ରଖିକି ପେନ୍ କେମିତି ଧରିଛି ଦେଖନ୍ତୁ, ଧରିକି ଶୋଇଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ ସୁଖ ଜୀବନରେ ତ ଲାଗିକି ରହିଛି। ଆଜି ଦୁଃଖ ଅଛି, କାଲି ସୁଖ ଅଛି। ତେଣୁ ଦୁଃଖରେ ନ ଭାଙ୍ଗିକି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କୁହୁଡ଼ି ପ୍ରବଳ ଆଜି ହେଇଛି। ଦେଖନ୍ତୁ, ଝରକା ସେପଟେ କିଛି ବି ଦେଖା ହେଉନି, ମାନେ ଏତେ ଧୂଆଁ ଧୂଆଁ, ପୁରା କୁହୁଡ଼ି ପ୍ରବଳ ହେଇଛି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଟାଇମ୍ ବର୍ତ୍ତମାନ 8:30 ହେବ। ତ ଅବସ୍ଥା ବିଚାରାର କେମିତି ହେଇଛି, 3-4 ଦିନ ଭିତରେ ସେ ଶୁଖି କେମିତି ହେଇଯାଇଛି, ଅବସ୍ଥା ତାର ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ସାରା, କାଲି ରାତିରେ ମେଡ଼ିକାଲ ଯାଇକି ମାନେ ବାଧ୍ୟ ହେଇକି ନେଇକି ଆସିଲି କେତେ ସାରା ମେଡ଼ିସିନ। ଦେଖନ୍ତୁ, ମେଡ଼ିସିନ ପୁରା 3000 ଟଙ୍କାର ମେଡ଼ିସିନ ଆସିଛି। ଦେଖନ୍ତୁ କେତେ ସାରା ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ପୁଣି ନେଇକି ଯାଇତେ ପଡ଼ିବ ଦେବା ପାଇଁ, ତାର ଭ୍ୟାନ୍ରେ ଦିଆଯିବ ସବୁ ଇଞ୍ଜେକ୍ସନ୍। ଆକ୍ଚୁଆଲି ଏଇଟା ଚିକେନ୍ ପକ୍ସ ନୁହେଁ, କିନ୍ତୁ ସେଇଟା ହାର୍ପିଜ୍ ଯେଉଁ ଆପଣମାନେ ଜାଣିଥିବେ, ସେଇଟା ସେଇ ଜିନିଷଟା ବାହାରିଛି ତାର। କେତେ ସାରା ମେଡ଼ିସିନ ଦେଖନ୍ତୁ, ଏତେ ସାରା ମେଡ଼ିସିନ ସେ ଖାଇବ ବର୍ତ୍ତମାନ।
ମେଡ଼ିସିନ
ମେଡ଼ିସିନ ବିଚାରା କେତେ ଖାଇଗଲାଣି ସେ। ତାକୁ ପୁଣି ନେଇକି ଯିବି, କାମ ସାରିକି ପୁଣି ଆଜି ନେଇକି ଯିବି, ତାକୁ ଇଞ୍ଜେକ୍ସନ୍ ଦେଇକି ଆଣିବି। ଦେଖନ୍ତୁ, 6ଟା ଯାକ ଇଞ୍ଜେକ୍ସନ୍, 5ଟା ଅଛି, 5ଟା ଇଞ୍ଜେକ୍ସନ୍ ସବୁ ନେବ। ଏତେ ସାରା ମେଡ଼ିସିନ ଦେଖନ୍ତୁ ଖାଇବ।
କ୍ଲାସ୍ ଟିଚରଙ୍କୁ କଲ୍ କଲା ବେଳକୁ ସାଙ୍ଗମାନେ କୋଉଠି ଫୁଟି ଦେଇଛନ୍ତି। ପାଠ ପଢ଼ ଗୀତିକା, ଟେଷ୍ଟ ଅଛି ବୋଲି ଗୀତିକା ଆସିନି। ମାନେ ମୋ କାମ ଯାଉନି, ପାଠକୁ ଡରିବି। ତାପରେ କହିବି, ନହେଲେ ଯଦି ବନ୍ଦ କରିଦେଲି।
ମନା କରିଥିଲେ ଖାଇବା ପାଇଁ ଖଟା ଫଟା?
ନା, ସିଏ ନୁହେଁ। ହେଲା ପୂର୍ବ ଥର ଯୋଉ ମୋର ଟାଇଫଏଡ ହେଇଥିଲା।
କୁକୁର ଗୁଡ଼ା କ'ଣ ହଉଛନ୍ତି? ହାଇ।
ମତେ କହିଲା ଡକ୍ଟର, ତୁ ରିସେଣ୍ଟଲି ବର୍ତ୍ତମାନ ଗୁପଚୁପ ଦହିବରା ବାଡ଼େଇ ଦେଇ ଆସିଛୁ।
ପକେଇବୁନି ବାବୁ, ପକେଇବୁନି। ଯା ବାବା, ସେଠି ଖାଇବୁ।
ଟାଇଫଏଡର ଥଣ୍ଡାର ଗୁପଚୁପ ଦହିବରା ବାଡ଼େଇ ଦେ, ଯୋଉ ଗାଳି ଦେଲା ମତେ।
ସକାଳୁ ସକାଳୁ ଦହିବରା ଖିଆ।
ତା ମନେ ତ ମୁଁ ମରିବି ତମର।
ହଁ, କୋଉ ଅବସ୍ଥାରେ ସେ ବର୍ତ୍ତମାନ ଖାଇବ ଦହିବରା।
ଗାମୁଛା ପିନ୍ଧିଛି, କୋଉ ହାଲତ।
ପକେଇ ଦେଲା ଲୋ।
ଏ ୟାର ଏ।
ତୁ ତ ତୋର ନେଇ ସାରିଲୁ, ପଳେଇବୁ ପୁଣି ଏଠି। ବାବା, ସେ ଦହି ପାଣି ଗ୍ଲାସରେ ନେଇକି ହିଁ ଯିବ।
ପଇସା କୋଉଠି ଗଳା ଦେଇ ସାରିଲାଣି?
ହେଇଲୋ, କୋଉଠି ପଇସା ଗଳିଛି?
ଶୁଖୁଆ ଶୁଖୁଆ ରଖିବୁ ନା?
ହଁ, ଶୁଖୁଆ କିଏ ରଖିବ?
ମା, ମୋ କଣ୍ଟା ବାଡ଼ରୁ ପଳେଇ।
ଶୁଖୁଆ କିଏ ଖା, ଦହିବରା ଖା, ଇଞ୍ଜେକ୍ସନ ଫୁଟେଇବୁ, ଚାଲ।
ଇଞ୍ଜେକ୍ସନ ନଉଛୁ?
ହୁଁ।
କଣ ପାଇଁ?
ହଟ୍ ପିଚ୍ ବାହାରିଛି। ଖାଇବାରେ ହେଳା କରନା, ଯାହା ହେଇଯାଉ।
ଦାସ ବଂଶ ଛୁଆ ଯେ।
ହୁଁ।
ନା ପାଧିଆ ବଂଶ?
ଦାସ।
ପାଧିଆ ବଂଶ ଛୁଆ।
ତମେ ଖାଇବ ନା?
ହେସ୍। ଖାଇଲେ ମୁଁ ଡକ୍ଟରକୁ କହିବି ଦି ଚାରିଟା ତା ବେକରେ ଫୁଟେଇ ଦିଅ ଇଞ୍ଜେକ୍ସନ।
ଏଇ ଗଳାର
ଖାଇପାରିବ।
ହଁ।
ଗଳାର ଫୁଟେଇ ଦିଅ।
ଆଉ ଖାଇପାରିବିନି।
ଫୁଟେଇ ଗୋଟେ କହିବି, ତାକୁ ଟାବଲେଟ୍ ମାରିକି ରଖିଦବ ସେ ଛୁଞ୍ଚିଟାକୁ। ହାତ ଯୋଉ ଭ୍ୟାନ୍ ନଉନାହାନ୍ତି, ଯାଉଛି।
ଡାକିଲେଣି, କଲ୍ ଆସିଗଲାଣି, ଚାଲ। ତ ଫ୍ରେଣ୍ଡସ୍, ଇଏ ଖାଇଗଲାଣି ସକାଳୁ ସକାଳୁ ଦହିବରା। ଡାଇନା, ତୁ ଖାଇବୁ କି? ଡାଇନା, ଖାଇବୁ କି ଦହିବରା?
ଡାଇନା, ଖାଇବୁ କି? ଦେ, ହାତ ଦେ, ହାତ ଦେ, ହାତ ଦେ, ଖାଇବ। ହାତ ଦେ, ହାତ ଦେ।
ଡାଇନା।
ଏ ତୋ ହାତକୁ ଇଏ କରିଦେବ। ଡାଇନା, ହାତ ଦେ, ଡାଇନା, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ଡାଇନା, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ।
ତତେ କିଏ ପଚାରେ?
ଚାଟି ଓ ହଁ ନା, ଏବେ ହାତ ତୁ ମୋତେ ବଢ଼େଇନି। ଏ ତ ସାଙ୍ଗମାନେ ଆଇଲେଣି, ଦେଖ ସବୁ ତ ସାଙ୍ଗମାନେ ଆଇଲେଣି, ଯା ନା। ତୁ ଏବେ ମୋତେ ହାତ ବଢ଼େଇଲେ କ'ଣ ହବ? ଦଶ ସାଙ୍ଗମାନେ ଆଇଲେଣି, ଯା। ଗୁଡ଼ା ହେଇ ଗୁଡ଼େଇଲା।
ସେ ଗୋଟେ ପ୍ରକାର ସେ ସବୁ ଦୌଡୁଛି।
ଡାଇନା, ଡାଇନା, କ ଭୋ, କ ଭୋ, କ ଭୋ, ଡାଇନା, କ ଭୋ, କ କ ଭୋ।
ଆଉ
ଠିଆ ହେଇ ପଡୁଛି ଦେଖ।
ହେଇ ରବେ, ସେ ମୋ ଗୁଡ ଉପରେ ଏ ଚଢି ଚାଢି ଯିବ, ମତେ ଡର ଲାଗୁଛି।
ଡାଇନା, କ ଭୋ।
ସେ ଭଲ କିଛି ନାହିଁ, ମୋର ପାଣି।
ତାକୁ ଗୋଟେ ଦେଇଦେ, ତାକୁ ଗୋଟେ କ'ଣ ଦେଇଦେ। ଖାଉଛ ନା ଦହିବରା ଖାଉଛ ତ? ଏଠି ଫ୍ରେଣ୍ଡସ୍ ତାଙ୍କର ଦହିବରା ଖିଆ ଚାଲିଛି। ଦହିବରା ଖାଉଛ? ହଁ, ଭଲ ଲାଗୁଛି ଦହିବରା? ଭଲ ଲାଗୁଛି ନା? ହଉ ଖାଅ। ଜଟ କାହିଁ ଖୋଲିଲ ନା? ମୁଁ ଖାଇବିନି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ କାମ ସାରିକି, ଗାଧୁଆ ପାଧୁଆ କାମ ସାରିକି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ବହୁତ ସୁନ୍ଦର ଜିନିଷ ବନେଇବା ପାଇଁ ଆଉ ଠାକୁରଙ୍କ ପାଇଁ ଟିକେ ଖିଚୁଡ଼ି ବନେଇବା ପାଇଁ ଯାଉଛି। ଆଉ ଆଜି ମାନେ ମୋତେ ଗୋଟେ କଲ୍ ମିଳିଛି। ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି, କେବେ କେବେ ମୋତେ ଗୋଟେ ଗୋଟେ କଲ୍ ମିଳିଯାଏ ରୋଷେଇ କରିବାର, ଆଉ ସେଥିପାଇଁ ମୋତେ ବି କିଛି ପାଉଣା ମିଳିଥାଏ। ତ ସେଇଭଳି ଆଜି ଗୋଟେ କଲ୍ ମିଳିଛି। ତ ମୁଁ ଜଣଙ୍କର ଖିଚୁଡ଼ି ମାନସିକ ଥିଲା, ତ ମୁଁ ଖିଚୁଡ଼ି ବନଉଛି। ଆଉ ତାକୁ ବର୍ତ୍ତମାନ ମୁଁ ବନେଇ ସାରିକି ପୁଣି ବହୁତ ସାରା କାମ ଅଛି ଘର ପାଇଁ, ଆହୁରି ରୋଷେଇ କରିନାହିଁ। ଏକୁ ରୋଷେଇ କରିସାରିକି କ୍ଷୀରି ଆଉ ଖିଚୁଡ଼ି ବନେଇବି। ବନେଇ ସାରିଲା ପରେ ମୁଁ ପୁଣି ଯିବି ଗେଲୁକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଜାଣିଛନ୍ତି ତ, କାଲି ରାତି 8:30 ଖଣ୍ଡ ବେଳେ ତାକୁ ନେଇକି ଗଲେ ମେଡ଼ିକାଲ। ରାନୁ ନେଇକି ଗଲା, ତା ବାପା ସେଠି ଥିଲେ। ତ ସେ ଜଣେ କ୍ଲିନିକ୍ରେ ନେଇକି ଦେଖେଇଲେ ଆଉ ତାର ସେଇଟା ହାର୍ପିଜ୍ ହେଇଯାଇଛି। ଆଉ ତ ତାକୁ ରାତି 8:30 ବେଳେ ନେଇକି ମେଡ଼ିକାଲ ଗଲେ, ତାକୁ ଇଞ୍ଜେକ୍ସନ୍ ବହୁତ ସାରା। ତ ଆପଣମାନଙ୍କୁ ଦେଖେଇଲି ମେଡ଼ିସିନ ସବୁ କେତେ ଟଙ୍କାରେ ଆସିଛି, କେତେ କ'ଣ ଆସିଛି। ତ ବର୍ତ୍ତମାନ ତାକୁ ଯିବି ପୁଣି ଡେଲି ଗୋଟେ ଗୋଟେ ଇଞ୍ଜେକ୍ସନ୍। ସିଏ ପୁଣି ମୋର ଗୋଟେ ଡ୍ୟୁଟି ପଡ଼ିଗଲା, ତାକୁ ନେଇକି ଯିବି ଡେଲି ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ବାବୁ ତ ନାହାନ୍ତି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ସାରି ଦେଇକି ଯିବି ପୁଣି ଇଞ୍ଜେକ୍ସନ୍ ଦେବା ପାଇଁ। ପୁଣି ଆଉ ଘର ରୋଷେଇ କରିବି। ଭାବନ୍ତୁ, ଏକୁଟିଆ ଲୋକ ମୋତେ କେତେ ସାରା କାମ କରିବାକୁ ପଡ଼ୁଛି। ବର୍ତ୍ତମାନ ଜଣଙ୍କର କ୍ଷୀରି ଖିଚୁଡ଼ି କରିବି, ପୁଣି ଘର ପାଇଁ ରୋଷେଇ କରିବି, ପୁଣି ତାକୁ ନେଇକି ଯିବି ମେଡ଼ିକାଲ, ପୁଣି ମାନେ ଭେନ୍ରେ ଇଞ୍ଜେକ୍ସନ୍ ନେବ, ତାକୁ ଦେବି। ମାନେ କେତେ ସାରା କାମ, ମୋ ମୁଣ୍ଡ କିଛି କାମ କରୁନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ଡେଲି ଲାଇଫ୍ ଆଉ କେତେ କଷ୍ଟକର ଗୋଟେ ଏକୁଟିଆ ଜୀବନଟା କେତେ କଷ୍ଟକର। ତ ଆପଣମାନେ ଭାବନ୍ତୁ, ବୁଝନ୍ତୁ ଆଉ ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ ମାଗୁଣି ସବୁବେଳେ କହୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ଟିକୁ ଆଗକୁ ନେଇଯାଆନ୍ତୁ ବାସ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ନିହାତି ଟିକେ ଦେବେ କେମିତି ଲାଗିଲା। ମୁଁ ଏମିତି ନୁହେଁ କି ଆପଣ ସିର୍ଫ ଭଲ କମେଣ୍ଟ ହିଁ ଦିଅନ୍ତୁ, ଏମିତି ବି ମୋର ଯେଉଁଠି ଭୁଲ ହେଉଛି, କେଉଁଟା କ'ଣ କରିବା ଦରକାର, କେମିତି କହିଲେ ଭଲ ହେଇପାରିବ, କେଉଁଟା ରିକ୍ୱାରମେଣ୍ଟ ଅଛି ଆଜି, କେମିତି କ'ଣ କରିଲେ ଭଲ ହେଇପାରିବ, ସେଇଟା ବି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ତ ଠାକୁରଙ୍କ ପାଇଁ ଖିଚୁଡ଼ି। ତ ଏଠି ବର୍ତ୍ତମାନ ମୁଁ ମୁଗ ଡାଲି ସବୁ ମସଲା ଫସଲା ଦେଇ ମୁଗ ଡାଲି ସିଝେଇ ଦେଇଛି, ସିଝୁଛି। ଟିକେ ସିଝିଗଲେ ମୁଁ ପରିବାପତ୍ର ପକେଇବି। ଚାଉଳ ବି ଏଠି ଅଛି, ଦେଖନ୍ତୁ। ସେ ଦେଖନ୍ତୁ, ଜଣଙ୍କର ଦେଇଛନ୍ତି ସବୁ ବନେଇ ବାନେଇ ଦେଇକି ତାପରେ ମୁଁ ମୋର କାମ କରିବି। ଏ ତ ଡାଲି ବି ଫୁଟି ଆସିଲାଣି, ମୁଁ ଏବେ ଟିକେ ପରିବା ପକେଇଦିଏ। ତ ଫ୍ରେଣ୍ଡସ୍, ରୋଷେଇ ତ ସରିଯାଇଛି ଅଲରେଡ଼ି, ମାନେ କ୍ଷୀରି ଖିଚୁଡ଼ି ବି କଲି। ଏଇଠି ଦେଖନ୍ତୁ ରଖିଛି ତାଙ୍କର କ୍ଷୀରି ଖିଚୁଡ଼ି ଦୁଇଟା ଯାକ ରୋଷେଇ କରିକି, ଆଉ ଠାକୁରଙ୍କ ପାଇଁ ଭୋଗ ହେବ। ମୁଁ ବର୍ତ୍ତମାନ ଭାତ ତରକାରୀ କରିଦେଇଛି। ଯାହା ହଉ, ଗୋଟେ କାମ ହାଲକା ହେଲା ଯେ ବାପାଙ୍କ ପାଇଁ ଜଣେ ଖାଇବାକୁ ଦେଇଥିଲେ ତରକାରୀ, ଆଉ ସେଇ ତରକାରୀ ଦୁଇଟା ଦେଇଥିଲେ। ଆଜି ତ ରାନୁ ଆସିବନି ଆଉ ଆମର ପତିଦେବ ବି ଆସିବେନି ଖାଇବା ପାଇଁ, ସେଥିପାଇଁ ମୁଁ ଖାଲି ଡାଲମା ବନେଇଛି। ଆଉ ଯେଉଁ ଦୁଇଟା ତରକାରୀ ବାପା ଯାଇଥିଲେ ପୂଜା କରିବା ପାଇଁ ଜଣଙ୍କର ଦେଇଛନ୍ତି, ତାଙ୍କର ଖାଇବା ପାଇଁ ଦେଇଥିଲେ। ବାପା କହିଲେ, ବାପା ତ କାହା ଘରେ ଖାଆନ୍ତିନି, ସେ ତାଙ୍କର ଜବରଦସ୍ତ ପୁରେଇକି ଜରିରେ ଦେଇ ଦେଇଛନ୍ତି। ତ ସେଥିପାଇଁ ତରକାରୀ ଦୁଇଟା ଆଇଟମ୍ ହେଇଗଲା। ମୁଁ ଆଉ ରୋଷେଇ କଲିନି, କେବଳ ଡାଲମାଟା କରିଥିଲି। ମୁଁ ଗୁଡୁ ଗେଲୁ ତ ଖାଇପାରୁନି ଜମା, ତାକୁ ବସେଇକି ବର୍ତ୍ତମାନ ସେ ଯାଇଛି, ତାକୁ ଡାକିତେ, ବାବୁକୁ ଡାକିଛି, ବାବୁ ସିଏକି ଦୁଇ ଜଣଙ୍କୁ ଖୋଇଦେବି। ସେ ଡାକିତେ ଯାଇଥିଲା ବାବୁକୁ। ତ ଦୁଇ ଜଣଙ୍କୁ ଖୋଇ ସାରିଲା ପରେ ମୁଁ ମେଡ଼ିକାଲ ନେଇକି ଯିବି। ମାନେ ଏତେ ବ୍ୟସ୍ତତା ଭିତରେ ଆପଣମାନେ ବୁଝିପାରିବେନି କେତେ କଷ୍ଟରେ ବ୍ଲଗ୍ଟି ବନାଉଛି। ଆଉ ଦେଖନ୍ତୁ, ଏଠି ତରକାରୀ ଆଣିଥିଲେ ବାପା। ଏଇଠି ଗୋଟେ ଫୁଲକୋବି ଆଉ କ'ଣ ସବୁ ମିକ୍ସଚର୍ ତରକାରୀ, ଏଇଟା ଗୋଟେ ପନିର ତରକାରୀ, ଆଉ ଏଇଟା ହେଉଛି ଡାଲମା ବନେଇଛି ମୁଁ ଘରେ। ତ ଏଇ ଡାଲମା ଗୋଳେଇ ମୁଁ ତାକୁ, ସେ ବସିକି ନିଜେ ହାତରେ ଖାଇପାରୁନି, ସେଥିପାଇଁ ମୁଁ ତାକୁ ଗୋଳେଇ ଦେଉଛି ଖୋଇବା ପାଇଁ।
ଆଉ ଘା ହେଲାନି ଯେ ମୋର ଗୋଟେ ଭଲ
ନେ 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 ନେ, ଖା ଖା।
ମାମୁ, ଏଇଟା ଖାଇମିନି। ମାମୁ, ଏଇଟା ଖାଇମିନି। ମାମୁ, ଏଇଟା ଖାଇମିନି।
ଆଉ ଡାଲମାଟା ଖାଇବୁନି, ଆଉ କ'ଣ ଖାଇବୁ?
ଶୁଖିଲା ଖାଇମି।
ଶୁଖିଲା ଏଇଟା ପା ଭଲ।
ଯାହା ହଉ, ମତେ ଆଉ ହାତ ଲଗେଇକି ଖାଇତେ ପଡିବନି।
ଡାଲମାଟା। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ବସିଛି, ଖାଇପାରୁନି। ମୁଁ ତାକୁ ଏଇଠି ଖୋଇ ଦେଉଛି।
ଥଣ୍ଡା ନା?
ହଁ, ଅଳ୍ପ ଅଳ୍ପ ଖା, ଗରମ ଅଛି ଟିକେ।
ହେଇ।
ମତେ ଦଉନୁ।
ଆମ ବାବୁର ପସନ୍ଦ ହଉନି ଏଇ ଡାଲମା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମେଡ଼ିକାଲରେ। ମେଡ଼ିକାଲରେ ସବୁ ଦେଖନ୍ତୁ କେତେ କେମିତି କେମିତି ପେସେଣ୍ଟ ସବୁ ଆସି ପହଞ୍ଚି ଯାଇଛନ୍ତି। ମୋତେ ତ ବହୁତ ଡର ମାଡ଼େ ମେଡ଼ିକାଲରେ ଆସି ପହଞ୍ଚିଲେ, ଏସବୁ ପେସେଣ୍ଟମାନଙ୍କୁ ମୁଁ ଦେଖିପାରେନି, କାହାର ବ୍ଲଡ଼ ବାହାରୁଥିବ, କାହାର କ'ଣ ହେଉଥିବ। ଆଲୋ ମା, କି କଷ୍ଟ! କେତେ ନେଇଛନ୍ତି ସବୁ।
କଣ୍ଟାଟା ଫଣ୍ଟାଟା କାଟୁନି ନା? କୋଉଠି ନଖଟା କାଟୁନି ନା?
ଧୀରେ, କ'ଣ ତ ଶାବଳ ପୁରା ଯିବ ନା କ'ଣ? ଧୀରେ ଧୀରେ ମୁଠା କର, ମୁଠା କର, ଭେନଟା ଉଠିବ, ଦେଖା ହବ, ଜଲ୍ଦି ହେଇଯିବ। କିଛି ନାହିଁ, କିଛି ନାହିଁ। ଇଆଡ଼େ ଅନା, ମତେ ଅନା, ମତେ ଅନା।
ଇଆଡ଼େ ଅନା ମତେ, ଇଆଡ଼େ।
ସେପଟେ। ନା ନା, ସେଇଠି ବା ହେଇଛି।
ସେଇଠି ହେଇଛି।
ହଁ।
ଆଉ ଶୁଣୁ, ତୁ ମୁଠା କର। ଇଆଡ଼େ ଅନା।
କିଛି, ଆରେ ଅନଉ ଅନଉ ମ୍ୟାଡ଼ାମ।
ମୁଠାଟା କରୁନୁ ଏମିତି।
କାଟିବ।
ତତେ ମୋଟାଟା କର, ମୁଁ ତୋର କିଛି କଲିଣି ନା।
ହଁ, ସେଇଟା ଯେତେ ଜଲ୍ଦି କରିଦେବୁ ସେତେ ଜଲ୍ଦି ହେଇଯିବ।
ଶୁଣୁ, ଯଦି ନ ଦେବେ ମୋର କିଛି ନାହିଁ, ଦି ଚାରି
କିଛି ନାହିଁ, କିଛି ନିଶ୍ୱାସ ନାହିଁ, ଲମ୍ବା ଲମ୍ବା ନିଶ୍ୱାସ ନାହିଁ, କିଛି ନାହିଁ, ଲମ୍ବା ଲମ୍ବା ନିଶ୍ୱାସ ନେ, ଲମ୍ବା ଲମ୍ବା ନିଶ୍ୱାସ ନେ, କିଛି ହବନି।
ମରିଯିବିନି, ମରିଯିବି।
ହଁ ନା, ଖାଲି ଆଉ କିଛି କିଛି ହବନି। ସରିଗଲା, ସରିଗଲା, ସରିଗଲା। ସେ ନିଶ୍ୱାସ ବନ୍ଦ କରନା, ବନ୍ଦ କରନା। ତ ସାଙ୍ଗମାନେ, ଏଇଠି ଗେଲୁର ଡେଲି ଡେଲି ଇଞ୍ଜେକ୍ସନ୍ ଅଛି, ତ ସେଥିପାଇଁ ଭେଣ୍ଟି ଗୋଟେ ଲଗେଇବା ପାଇଁ ପଡ଼ିଲା। ତ ସେଥିପାଇଁ ଏଇଠି ଗୋଟେ ଲଗେଇ ଦେଉଛନ୍ତି ଜଣେ ନର୍ସ ମ୍ୟାଡ଼ାମ୍। କାଟିଲା ନା? କୋଉଠି କାଟିଲା?
କାଟିଲା ତ କହୁଛି।
ଦେଖ, ହାତ ଦେଖାନି, ହାତ ଦେଖାନି। କିଛି ହବନି, ସାଙ୍ଗେ ସାଙ୍ଗେ ହେଇଗଲା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଇଞ୍ଜେକ୍ସନ୍ ଦେବା ଲୋକଙ୍କ ପାଖରେ।
ଏବେ ତ ଛୁଞ୍ଚିଟା ଭୁକିବନି, ମାନେ ପଶିବନି ନା।
ଇଞ୍ଜେକ୍ସନ୍ ସେ ରେଡ଼ି କରୁଛନ୍ତି, ଗେଲୁକୁ ଦିଆଯିବ। ଗେଲୁ ତାର ଡରି ମରି ଛାନିଆ କେମିତି ହେଉଛି ଦେଖନ୍ତୁ ସେ।
ଛୁଞ୍ଚି କାଇଁ ପଶିବ? ଛୁଞ୍ଚି ନିଡଲଟା ବାହାରି ଯିବ। ହଁ, କିଛି ବି ଲାଗିବନି, ଜାଣି ହବନି, କିଛି ବି ଜାଣିପାରିବନି।
ତୁ କାହିଁକି ଏମିତି କହୁଛୁ?
ମୁଁ ଟିକେ ଦେଖି।
ସୁଟିଂ କରି ସେ ବ୍ଲଗ ବନଉଛି।
ସେ ବ୍ଲଗ ବନଉଛି, ମୋର ମଜା ଉଡେଇ ଆସି ଘରକୁ ତ ଇଏ ଏମିତି ହେଲା, ସେମିତି ହେଲା।
ଆଉ ଦେଖେଇବି ନା ନେଇକି ଆଉ ଗୁଡୁକୁ ମାସିକୁ ଦେଖେଇବି, ଦେଖ ଦେଖ କେମିତି ହେଉଥିଲା। ନେ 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 ନେ, ସେଇଟା ବାହାରି ଯାଉଛି ତ ଟିକେ ଆଉ ଟିକେ ଲଗେଇଦବ ତ।
ସେଇଟା ଲଗେଇବା ପାଇଁ ତ ମୁଁ ଖୋଜୁଥିଲି ସେଟା।
କାଟିବନି ତ ଆଉ।
ଆରେ ଭେନରେ ଯିବ, କାଟି।
ଆଗେ ତ ଏୟାର ବବଲ ବାହାର କରିବି।
ଗୋଟିଏ କାଫି ଅଛି।
ଲଗା ଲଗା।
ଗୋଟିଏ କାଫି ଅଛି, ଦିଟା ନବା ଦରକାର ନାହିଁ। ଦେଖିକି ଧୀରେ।
କିଛି ନାହିଁ, ଏଟାରେ କିଛି ଜଣା ପଡିବନି ତତେ, ଏଇଟା କିଛି ବି ଜଣା ପଡିବନି।
ଧୀରେ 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 ଧୀରେ।
ଆରେ କିଛି ହବନି।
ଧୀରେ ଧୀରେ ଧୀରେ।
କିଛି ଏଟା କିଛି ଜଣା ପଡିବନି।
କିଛି ନା ହାତ।
ହାତ ସିଧା କର, ଲମ୍ବା ଲମ୍ବା ନେ, ଜଲ୍ଦି ଜଲ୍ଦି ପଳେଇବ। ନିଶ୍ୱାସ ଲମ୍ବା ଲମ୍ବା ନେ, ହାର୍ଡ କରିବୁନି ବଡି, ଜୋର ଜୋର ନିଶ୍ୱାସ, ମାନେ ଲମ୍ବା ଲମ୍ବା ଜୋରସେ ନେ।
ତୋ ମମି ଯୋଉ ଭଳିଆ କହୁଛି।
କିଛି ହଉନି, କିଛି ବି ହଉନି ନା।
କଣଟା ହଉଛି? ତୁ ସିଆଡ଼େ ଆନା, ଚାଲ। ତୋ ମୁଣ୍ଡରେ କିଛି ହଉନି।
ଏପଟେ ଅନା, ଏପଟେ ଅନା।
କଷ୍ଟ କିଛି ହଉନି, କିଛି ଗୋଟେ ହଉଛି।
କଷ୍ଟ ହଉନି।
କଷ୍ଟ ନା।
କିଛି ବି ହଉନି।
ହଉନି, ମୁଁ ତ ନିଜେ ହିଁ କହୁଛି।
ओ क्या हो गया? कुछ तो नहीं हुआ।
ଆଉ ନୁହେଁ, ଆଉ ନୁହେଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନର ଆଜିର ବ୍ଲଗ୍ ଏଇଠି ଟିକେ ରଖୁଛି, କାରଣ ବହୁତ ସାରା ଲମ୍ବା ହେଇଯିବ ବ୍ଲଗ୍ଟି।
ଆରେ ସେ ଟେପ୍ଟା ଲଗେଇଦେବେ, ବାହାରି ଯିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ ଇଞ୍ଜେକ୍ସନ୍ ଦେଇକି।
ତ ଆଜିର ବ୍ଲଗ୍ ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
ତ ଚାଲିଛି ମନ୍ଦିର ପାଖକୁ, କ୍ଷୀରି ଖେଚୁଡ଼ି ଦେଇକି।
ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।